ଆଜି ହଉଛେ 10th December, ଯେନ୍ଟା କି ଆମେ ସମସ୍ତେ ସେଲିବ୍ରେଟ କରସୁଁ ହ୍ୟୁମାନ ରାଇଟ୍ସ ଡେ ବୋଲିକିନା। ତ ସେ ଜିନିଷ ଉପରେ ଆଜି ପାଟଣାଗଡ଼ ଗଡ଼ ଭିତରର NAC ହଲରେ ଛାତ୍ରଛାତ୍ରୀ ମାନେ ସମସ୍ତେ ମିଶିକିନା ହ୍ୟୁମାନ ରାଇଟ୍ସ ଡେଟା ସେଲିବ୍ରେଟ କରାଯାଇଥିଲା। ତ ଆମେ ଆଜି ଜାନମା ଯେ କାଣା କାଣା ସେନ ଚର୍ଚ୍ଚା ହେଲା, ଆମର ଯେନ୍ ଇନର ସମସ୍ୟା ମାନେ ରହିଛେ, ସେ ସମସ୍ୟାକେ ନେଇକରି ଛାତ୍ରଛାତ୍ରୀ ମାନଙ୍କର ତାଙ୍କର କାଣା ଚିନ୍ତାଧାରା ରହିଛେ ଆର୍ ସେମାନେ ଆଗକେ କାଣା କରିପାରବେ ଆମର ଏ ସମସ୍ୟାକେ ଦୂର କରବାର ଲାଗି। ଆପଣଙ୍କର ପରିଚୟଟା ଦେଇଦେବେ ଭଉଣୀ ଟିକେ।
ମୋର୍ ନାଁ ହଉଛେ ନେହା ମେହେର। ମୁଇଁ ପାଟଣାଗଡ଼ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢୁଛେଁ। ତ ଆଜି ହଉଛେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ପାଲନ କନୁ ଇନ 10 ଡିସେମ୍ବରରେ। ତ ଆଗକେ ଏଥିର ଚିନ୍ତାଧାରା ହଉଛେ କି ଯେନ୍ ମାନେ ବି ଯାଉଛନ୍ ବାହାରକେ ଦାଦନ କରି, ସେମାନେ ସବକର ପରମିସନ ଟିକେ ନେବାର କଥା, ଯେନ୍ତା କି ବହୁତ ପ୍ରୋବ୍ଲେମ ହେସି ହେନ କହୁଛନ୍ ବେଲେ ସରପଞ୍ଚର, ତାପରେ ଲେବର ଅଫିସରର ସବକର ପରିଚୟ, ସବକର ହେଲ୍ପ ଟିକେ ନେବେ। ତାପରେ ହେନକେ ଯାଇକରି ଯେନ୍ ଯେନ୍ ପ୍ରୋବ୍ଲେମ ବି ହଉଛେ ସବକୁ କହିବେ କି ଇନ ଏନ୍ତା ପ୍ରୋବ୍ଲେମ ହଉଛେ। ସବ୍ ଭଲ୍ ଜାଗାକେ ଯିବେ, ଯେନ୍ତା କି ଯେନ୍ଠାନେ ସବୁ ସୁବିଧା ହେବା। ଏନ୍ତା କି ହେସି କି ଜଣେ ଜଣେ କେ ହେନ ମାରି ବି ଦେସନ୍, ହେନ୍ତା ଠାନକେ ନି ଯିବେ। ଆଘନୁ ଯେନ୍ ଯେନ୍ ମାନେ ଯାଇଛନ୍ ହେମାନଙ୍କୁ ଟିକେ ପଚରାବେ, ତାପରେ ହେନକେ ଯିବେ।
ଆପଣଙ୍କୁ କାଣା ଲାଗୁଛି, କାଁ ହେଲା ଯେ ଦାଦନ ଲାଗି ଲୋକ ଯାଉଛନ୍ ବୋଲି ଲାଗୁଛି? କାଣା କାରଣ ହେଇଥାଇପାରେ?
ଇନ ସବେ ଭଲସେ ପଢୁଛନ୍, ଫାର୍ଷ୍ଟ କ୍ଲାସ ପାଇଲା ଲୋକ ମାନେ ବି ଜବ୍ କରି ନି ପାରବାର, ତ ହେମାନେ ହେଥିର୍ ଲାଗି ଏକା ଦାଦନ କରି ଯାଉଛନ୍ ବାହାରକେ।
ଜବ୍ ନି କରି ପାରବାର ବେଲେ ନିହାତି ଭାବରେ ଜବ୍ ର ବି ଗୋଟେ ଅସୁବିଧା ଥିବା ନା, ଏମ୍ପ୍ଲୟମେଣ୍ଟ ନି ମିଲୁଥିବା, ହେଥିଲାଗି ଯାଉଥିବେ। ବେଲେ କେନ୍ତା ମାନେ ଆଗକେ କାଣା କରି ହେବା ବେଲେ ଲାଗୁଛେ? ଆପଣ କାଣା ମାନେ ଗୋଟେ ଆପଣ ଛାତ୍ରୀ ହିସାବରେ ଆପଣଙ୍କର କିଛି ଗୋଟେ ଥିବା, କାଣା କଲେ ଆମେ ଏଇ ଜିନିଷ କେ କମ କରି ପାରମା?
ହଁ, ଯେନ୍ ମାନେ ଭଲ୍ ପଢୁଛନ୍ ହେମାନେ ବି ଲାଷ୍ଟ କେ ଚାକରି ନି ପାଇ କରି କାମ କରି ଯାଉଛନ୍।
ଆଗରୁ ଜାଣିଥିଲେ 10th December Human Rights Day celebrate କରସନ୍ ବୋଲି?
10th ରେ ଜାଣିଥିନି, 10th ରେ ସ୍କୁଲରେ ବି କରିଥିନୁ।
ଆଚ୍ଛା, ବହୁତ ବଢିଆ। ତ ଆଉ ବାକି ଯେନ୍ ଆପଣଙ୍କର ସାଙ୍ଗ ମାନେ ଅଛନ୍, ସମସ୍ତଙ୍କୁ କାଣା କହିବାର ଲାଗି ଚାହିଁବେ? ଯେହେତୁ ସେମାନେ ବି ଆପଣଙ୍କର ଭିଡିଓ ଇହାଦେ ପୁରା ବହୁତ ଯୁବ ସମାଜ ଦେଖିବେ, ତ ସେମାନଙ୍କୁ ଗୋଟେ କାଣା ବାର୍ତ୍ତା ଦେବେ ଯେ?
ଆଗକେ ଯେତେ ବି ପଢୁଛ, ଭଲସେ ପଢି କରି। ଆର୍ ଟୁକେଲ ମାନେ ତ ସବୁବେଲେ ଇଟାରେ ଇନ ଏକା ଖୋଲିକିନା ଏକା ମାଜବେ ବୋଲି କାମ, ବାହାରକେ ବି ଯାଏସନ୍। ହେନ୍ତା ବାହାରକେ ଯିବ ବୋଲେ ବି କିନି ହେ ଭଲ୍ ଜାଗାକେ ଯ, ଯେନ୍ଟା କି ଚିହ୍ନିଥିବ, ହେନ କାମ କରବ ଆରୁ ଭଲସେ ଥିବା, ଯେନ୍ ଜାଗା ସବୁ ସୁବିଧା ଥିବା, ହେନ୍ତା ଜାଗାକେ ଯାଇକରି କାମ କରବାର କଥା।
ଆଉ ଯଦି ଆମେ ନିଜର ଅଞ୍ଚଳରେ ବି ଯଦି ଗୋଟେ ଜିନିଷ କରିପାରନା ବେଲେ ସେଟା ବି ଭଲ ହବା।
ହଁ, ଅଞ୍ଚଳରେ ବି କରିପାରିଲେ ଭଲ ହେବ।
ଠିକ ଅଛି। ଇନ ଆର୍ ବି ଭଉଣୀ ମାନେ ଅଛନ୍, ଆପଣ ଦେଖୁଥିବେ। ଆପଣଙ୍କର ନାଁ କେନା?
ସାର୍, ମୋ ନାଁ ଲିଜା ସାହୁ।
ହଁ। ଆପଣ ଆଜି ଆସିଥିଲେ ଇନ, କାଣା ଶିଖିଲେ? ଆଜି 10th December ଆପଣ କାଣା ପାଳନ କଲେ ଇନ?
ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡେ ଇନ ପାଲନ୍ କନୁ ଆମେ। ଆଗରୁ ତ ନାଇଁ ଜାନିଥାଇ, ଆଜି ପହଲା ଜାନି ଏନ୍ତା ଡେ ବି ପାଲନ୍ କରାଯାଏସି ବୋଲି। ଇନକେ ଆସିନୁ, ବହୁତ କିଛି ଶିଖବାର୍କେ ପାଇନୁ, ଯେନ୍ତା କି ସାର୍ କହିଲେ ବି ବାହାରକେ ବି ଯାଇକରି କାମ କରସନ୍। ଆମର ଇ ଗଅଁଲି ଗାଁ ସାଇଡ୍ ମାନକେ ତ ବେଶୀ କରସନ୍। ତ ହେନ ଏନ୍ତା ଜାଗାକେ ଯିବାର କଥା ଯେନ କି ଭଲସେ ରହିପାରବେ, ଭଲ୍ କାମ କରିପାରବେ। ଇନୁ କମ୍ ଟଙ୍କା ଦେଇକରି ନେଇ ଯାଏସନ୍ କାମ ମିଲବା ବୋଲି କରି, ଆଉ ହେନକେ ଗଲେ ଭଲସେ କାମ ନାଇଁ କରନ୍। ଆଉ ରାତି ଦିନ ସବୁବେଲେ କାମ କରବାର୍କେ ପଡ଼୍ସି। ବେଲେ ଇନ ସବୁ ଇନଫରମେସନ୍ ନେଇକରି ଯିବାର କଥା, ଆଉ ଲେବର ଅଫିସ୍ ନ ଆଉ ସବକେ କହିକରି ଯିବାର କଥା।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆଜି ଯେନ୍ ଇନ ହ୍ୟୁମାନ ରାଇଟ୍ସ ଡେଟା ସେଲିବ୍ରେଟ କରାହେଇଛେ, ସେଥିରୁ ଆମେ ବିଭିନ୍ନ ଛାତ୍ରଛାତ୍ରୀ ମାନଙ୍କୁ ବି ପଚରାଲୁ, ତାଙ୍କର ବି ଯେନ୍ ଚିନ୍ତାଧାରାଟା ଅଛି ଆମର ସମାଜ ପ୍ରତି, ସେଟା ବହୁତ ସ୍ୱାଗତ ଯୋଗ୍ୟ ହେ। ଆଉ ଆମେ ବି ମୋର୍ ସମିୟା ଚ୍ୟାନେଲ ମାଧ୍ୟମରୁ ସମସ୍ତଙ୍କୁ ଏଇଟା ବାର୍ତ୍ତା ଦେବାର ଲାଗି ଚାହିଁମୁ ଯେ ଯେତେ ବି ବଡ଼ ସମସ୍ୟା ହଉ, ସେଥିର ସମାଧାନ ନିଶ୍ଚିତ ଭାବରେ ଥିସି। ତ ଦାଦନ ବି ଗୋଟେ ହେନ୍ତା ସମସ୍ୟା ହେ। ତ ଏନ୍ତା ବହୁତ ଗୁଡ଼େ ପ୍ରୋବ୍ଲେମ ମାନେ ରହିଥିସି, ଆର୍ ସେଥିର ଲାଗି ଆମକୁ କେତେଟା ପ୍ରୋସେସ ଫଲୋ କରବାର ଥିସି, ଆରୁ ସେଟାକେ ଆମେ କେନ୍ତା ସଲ୍ଭ କରିପାରମା, ସେତାର ବିଷୟରେ ନିହାତି ଭାବରେ ଚିନ୍ତା କରବାର କଥା। ଆଉ ମୁଇଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେମି, ଯେନ୍ ବି ଆମର ଭଉଣୀ ମାନେ ଅଛନ୍, ସେମାନେ ବହୁତ ତାଙ୍କର ନିଜର ଯାହା ବି ଶିଖିଥିଲେ, ତାଙ୍କର ଯେନ୍ ଟାଇମ ଦେଇକରି ସେମାନେ ଆସିଛନ୍, ସେଟା ଗୋଟେ ବହୁତ ଭଲ ଜିନିଷ ଆର୍ ଆଗକେ ସମସ୍ତଙ୍କୁ ଇନ୍ସପାୟାର କରବାର ବୋଲି ଆଶାଟା ରହିଛେ। ଆଉ ବି ଏନ୍ତା ମାନେ ସମସ୍ୟା ମାନେ ରହିସି, ଯେନ୍ଟା କି ଖାଲି ଦାଦନ ବୋଲି କରି ନିସେ, ଆମର ଯଦି ମାନବାଧିକାର ଆମକୁ କେନ୍ସି ବି ହିସାବରେ ନେଇ ମିଲବାର ବେଲେ ତାର ବହୁତେ ପ୍ରୋସେସ ମାନେ ରହିସି, ସେଟାକେ ଆପଣ ଫଲୋ କରବେ। ଆପଣ ଯାହାକେ ବି ଜାନିଛନ୍, ଯେ କି ଟିକେ ଜାନିଛନ୍, ଆଇଡିଆ ଅଛେ, ତାଙ୍କର ପାସ୍କେ ଯିବେ ଆଉ କେନ୍ତା କରି ଆପଣଙ୍କର ସମସ୍ୟାର ସମାଧାନଟା କରିହେବା, ସେ ତାର ବିଷୟରେ ଚିନ୍ତା କରବେ। କେବେ ବି ଚୁପ୍ ହେଇକିନା ନି ରହିବେ। ଯେହେତୁ ଆମେ ଯଦି ନିଜେ ଚୁପ୍ ହେଇକିନା ରହିଲା ବେଲେ କାଲକେ ଆମର ଯେନ୍ ଭବିଷ୍ୟତଟା ଅଛେ, ସେଟା ଅନ୍ଧାର ହେଇଯିବା। ଆପଣ ଦେଖୁଛନ୍ ଆଜି ପାଟଣାଗଡ଼ରୁ ମୋର୍ ସମିୟା।